ଏବେ ଚାଲନ୍ତୁ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା। ତ ରଙ୍ଗୋଲି କରିଛନ୍ତି ଆମର ବିଶେଷ ରଙ୍ଗୋଲିକାରୀ ମିସ୍ ଲକ୍ଷ୍ମୀ। ତ ଏବେ ରଙ୍ଗୋଲି କରିସାରିବା ପରେ, ଦୀପାବଳିରେ ବିନା ରଙ୍ଗୋଲିରେ କିଛି ହୁଏନି। ସେପଟରେ ସୋନୁ ମନୁ ସବୁ ଯାକ ମିଶିକି ରଙ୍ଗୋଲି କରି ପକାଉଛନ୍ତି। ଏବେ ଆମେ ଯିବା ଠାକୁର ପୂଜାକୁ। ତ ଦୀପାବଳିରେ ମେନ୍ ଆମର ଥାଏ ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତି। ତ ପୂଜା କରିସାରିଲା ପରେ ଆମ ଠାକୁର ଘର ଆପଣମାନଙ୍କୁ ଟିକିଏ ମୁଁ ଖାଲି ଭିଡ଼ିଓ କରିକି ଦେଖେଇ ଦେଉଛି, ତ ଆପଣମାନେ ଦେଖନ୍ତୁ। ତ ପୂଜା ସରିଲା ପରେ ତ ତାପରେ ଆମେ ଚାଲିଲୁ କେଉଁଠିକୁ ନା ଆପଣମାନଙ୍କୁ ମୁଁ କେମିତି ଭାବରେ ରଙ୍ଗୋଲି ପକାଇଥିଲି ତାକୁ ଦେଖିବାକୁ। ସେପଟେ ବୋଉ ଆମର ଗୁଚ୍ଛେ ଖଣ୍ଡ ନେଇ ଆସିଛନ୍ତି ଆମ୍ବ ପତ୍ର। କହିଲେ ଆମ୍ବ ପତ୍ରରେ ମୁଁ ଏବେ କ'ଣ କରୁଛନ୍ତି ନା ଚାରିପିଟି ସଜେଇକି ତାଙ୍କୁ ଟିକେ ଆଇଡ଼ିଆଟା ମୁଁ ଦେଇଦେଲି କେମିତି ଏମିତି କରିଦିଅ ବୋଲି। ସେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ତାଙ୍କ କାମରେ, ତାଙ୍କୁ ବର୍ତ୍ତମାନ କେହି ଅଟକେଇ ପାରିବେନି। ସେପଟେ ଅଜା ତାଙ୍କର ଦୁଇ ନାତୁଣୀଙ୍କ ସହିତ କହୁଛନ୍ତି ଫଟୋ ଉଠେଇବାକୁ। ତ ଏପଟେ ଦେଖନ୍ତୁ କେତେ ସୁନ୍ଦର ଭାବରେ ବୋଉ ଆମର କେତେ ତରତରିଆ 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 କରି ସଜେଇ ଦେଉଛନ୍ତି। ସେପଟେ ତାଙ୍କ ନାତୁଣୀ ଗୋଟେ ଚଷମା ନାଇକି କାଳିଆ ଚଷମା ହିରୋଇନ ଆମର ସେପଟେ ବାହାରି ଆସିଲେ। ବର୍ତ୍ତମାନ ଘରର ତ ସଜାସଜି ସରିଯାଇଛି। ବର୍ତ୍ତମାନ ଆମର ସେପଟେ ଭାଉଜ ଆମର ସଜାଉଛନ୍ତି। ଦେଖନ୍ତୁ, ଏପଟେ ବାପା ତାଙ୍କର ହାପି ଦୀପାବଳି ହାପି ଦୀପାବଳି ନାତୁଣୀମାନଙ୍କ ସହିତ କହି ଚାଲିଛନ୍ତି। କାରଣ କହୁଛନ୍ତି ଆଜି ମୋତେ ବହୁତ ଖୁସି ଲାଗିଲା, କାରଣ ନାତୁଣୀମାନଙ୍କ ସହିତ ଗତ ବର୍ଷ କେହି ନଥିଲେ, ଆମେ ସବୁ କେହି ନଥିଲୁ, ବାପା ବୋଉ ଦୁଇ ଜଣ, ସେଥିପାଇଁ ଦୀପାବଳି ଭଲ କେହି ମନେଇ ପାରିନଥିଲେ। ତ ଏଥର ଦେଖନ୍ତୁ ଆମେ ସମସ୍ତେ ଅଛୁ, ସେମାନେ ବହୁତ ଖୁସି ଅଛନ୍ତି। ହାତରେ ଗୋଟିଏ ଦୀପ ଧରି ଧରି ନାତୁଣୀମାନଙ୍କ ସହିତ କେତେ ଖୁସିରେ ସେମାନେ ଦୀପାବଳି ପାଳୁଛନ୍ତି, ବହୁତ ଖୁସି ଲାଗୁଥିଲା। ତ ଏହି ମୁହୂର୍ତ୍ତର ଫଟୋ ତ ଭିଡ଼ିଓ ତ ନିହାତି ଦରକାର ଥିଲା ମୋତେ, କାହିଁକି ନା ଏଇ ଭିଡ଼ିଓର ସ୍ମୃତି, ଏଇ ଟାଇମ୍ର ସ୍ମୃତିଟା ରଖିବାର ଥିଲା, ମେମୋରିଟା ତ ବହୁତ ଭଲ। ତାପରେ ଆମର ନାଲି ଟୁକୁ ଟୁକୁ ସାଧ ବୋଉ ଆମର ବାହାରି ଆସିଲେ। ଆମ ଭାଉଜଙ୍କର ଏଠା ହେଲା ପ୍ରଥମ ଦୀପାବଳି ଆମ ଘରେ, ସେଥିପାଇଁ ବର୍ତ୍ତମାନ ସେ ଦୀପ ଦେଇ ବାହାରି ପଡ଼ୁଛନ୍ତି ଆମର ନାଲି ବୋହୂଟି। ତ ବର୍ତ୍ତମାନ ନାଲି ବୋହୂ ଗଲେ, ବର୍ତ୍ତମାନ ଅଗ୍ରସର ହେଉଛନ୍ତି ବର୍ତ୍ତମାନ ଆମର ଦାଣ୍ଡ ଆଡ଼କୁ। ଦେଖନ୍ତୁ କେତେ ଜୋରେ ମାଡ଼ି ଚାଲିଛନ୍ତି। ବର୍ତ୍ତମାନ କ୍ରିକେଟ ବଲ୍ ବି ଏତେ ଜୋରେ ମାଡ଼ିବନି। ବର୍ତ୍ତମାନ ବାହାରିଲେ ଯାଇକି ବର୍ତ୍ତମାନ ଦୀପ ଦେଉଛନ୍ତି। ସେପଟେ ତାଙ୍କ ସାନ ନଣନ୍ଦ କହୁଛନ୍ତି, ଭାଉଜ ୱାଓ କେତେ ସୁନ୍ଦର ଦେଖାଯାଉଛ, ଟିକେ ଆଉ ଟିକେ ସଜବାଜ ହେଇପଡ଼ିଲନି। କହିଲେ ଚଳିବ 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 ସେତିକି। ତାପରେ ବର୍ତ୍ତମାନ ଚାଲିଲେ ଯାଇକି ବର୍ତ୍ତମାନ ଦୀପ ଦେଉଛନ୍ତି। ଯେହେତୁ ମୋଠୁ ସାନ, ମୁଁ କହିଲେ ଦୀପ ଫିପ ଦେଇ ସାରିଲୁ, ଜଲ୍ଦି ଜଲ୍ଦି ଦୀପ ଦେ, ତୋର ପ୍ରଥମ ଦୀପାବଳି ଏ ଭିଡ଼ିଓଟି ରହିଲା, ତୁ ବର୍ତ୍ତମାନ ଜଲ୍ଦି ଜଲ୍ଦି ଦେଖିବୁ, ଦେଖିକି ଟିକେ ମୋର ଭ୍ୟୁଜ୍ ଟିକେ ବଢ଼େଇବୁ, ଏ କଥା ତାକୁ କହୁଥିଲି। ମଜା କରୁଥିଲା, ଆପଣମାନେ ସିରିୟସ୍ ନେବେନି। ବର୍ତ୍ତମାନ ତାର ଦୀପ କାମ କାର୍ଯ୍ୟକ୍ରମ ସରିଗଲା। ବର୍ତ୍ତମାନ ତାକୁ କହିଲା ଟିକେ ଠିଆ ହ। ଆପଣମାନେ ଭଲ ଭାବେ ଜାଣନ୍ତି ଆମେ କୋଉଠିକି ଯାଆନ୍ତୁ ଠାକୁର ଦେଖୁ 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 କଦଳୀ ବିକା ତ ନିହାତି ହେଇଥାଏ।
କାହିଁକିନା ଆଜିକା ଦୁନିଆରେ ଯୁଆଡ଼ିକି ବି ଯାଅ, ବିନା ଫଟୋରେ ଆଜିକାଲି କିଛି ହେବନି।
ତ ଫଟୋ ତ ନ ଉଠେଇଲେ ଆମମାନଙ୍କ ଜୀବନ ପୁରା ମାନେ ସାର୍ଥକ ହେବନି, ଠିକ କଥା ନା?
ଠିକ୍ ଅଛି, ଆପଣ ଗୋଟେ କଥାରେ ନାହିଁ, ଠାକୁର ଦେଖା କଦଳୀ ବିକା, ଠାକୁର ବରଂ ନ ଦେଖା ହଉ, କଦଳୀ ବିକାଟା ନିହାତି।
ତ ଆପଣମାନେ ବି ଶୁଣା ଅଛନ୍ତି କି ନାହିଁ? ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବାପା ତାଙ୍କର ଗୋଟେ ହାତରେ ଦୀପା ଯୋଉ ଧରିକିନା ଝରଝରି ମୋ ଝିଅ ରଖିଛନ୍ତି, ନିଅରେ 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 ଜଲ୍ଦି ନିଅରେ।
ତ ସେଇଭଳି ଭାବରେ ତ ମୁଁ କହିଲି ଠିକ୍ ଅଛି, ସମସ୍ତେ ଠିଆ ହୋଇଗଲେ ଫଟୋ ଉଠେଇବାକୁ। ତ ସମସ୍ତଙ୍କ ଜଣ ଜଣ କରିକି ମୁଁ ଫଟୋ ଉଠେଇଲି।
ଏପଟେ ଭାଉଜ ମଧ୍ୟ ତାଙ୍କର ଝରଝରି ଧରିକି ଝୁରଝୁର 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 କରୁଛନ୍ତି, ତଳକୁ ଯାଉଛନ୍ତି।
ସିଆଡ଼ୁ ଆମ ଝିଅ କହୁଛି, ମୋ ସାନ ଭଉଣୀ କହୁଛି, କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର, ଫଟୋ ଉଠାଯିବ।
ଆମର ସେପଟେ ମୋ ଭଉଣୀ ତାର ସେପଟେ ସେପଟେ ଏକଦମ ପୁରା ହେଇଗଲାଣି, ତମେ ସବୁ ମଜା କରୁଛ, ମୁଁ ଏଠି ବସିଛି ଏକାଠିଆ, କ'ଣ କରୁଛି, ଶାଶୁ ଘରେ ପଡ଼ିଛି।
ତ ତା ଭିତରେ
ତ ସିଏ ଦେଖିକି ଆସୁଛି। ସେଥିପାଇଁ ବୋଉ କହିଲା ଠିକ୍ ଅଛି, ତୁ ବର୍ତ୍ତମାନ ଭିଡ଼ିଓ କଲ୍ରେ ଦେଖ, ତୁ ବର୍ତ୍ତମାନ ମଜା କର। ତ ବର୍ତ୍ତମାନ ବୋଉ ଆମର ସାନ ଭାଉଜଟି ଆଉ ବର୍ତ୍ତମାନ ମୋ ଝିଅ ଦୁଇଟି ବର୍ତ୍ତମାନ ପୁରା ମଜାକ ମଜା, କିନ୍ତୁ ମୋତେ ବିଚରା କ୍ୟାମେରାମ୍ୟାନ୍ ସଜେଇ ଦେଇଛନ୍ତି, କ'ଣ କରିବି ମୁଁ ଆଜି ବିଚରା ବୁଲୁଛି ସେଇଭଳିଆ କ୍ୟାମେରାମ୍ୟାନ୍ ଭାବରେ। ହଉ ଠିକ୍ ଅଛି, ଚଳିବ, ସମସ୍ତଙ୍କ ଖୁସିରେ ଖୁସି ହେବା ନିହାତି ଦରକାର। ବର୍ତ୍ତମାନ ସମସ୍ତେ ଖୁସି ହେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ବାପା ତାଙ୍କର ଦେଖନ୍ତୁ ଝରଝର ଜଳେଇକି ଗୋଟେ ଗୋଟେ ଗୋଟିଏ ଦେଇ ଚାଲିଛନ୍ତି, ନାତୁଣୀକୁ, ବୋହୂକୁ, ମୋ ବୋଉକୁ ସମସ୍ତଙ୍କୁ ଦେଇ ଚାଲିଛନ୍ତି। ଶାଶୁ ବୋହୂ ବହୁତ ଖୁସି ଅଛନ୍ତି। ସେପଟେ ଭଉଣୀ ତାର ସେ ତାର ହି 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 ହେଉଛି। ସବୁ ସରିଗଲାଣି ଦେଖନ୍ତୁ, ସବୁ ମୁରୁଜ ସବୁ ତାକୁ ଦେଖାଉଛି, ସବୁ ରଙ୍ଗୋଲି ସବୁ ଦେଖେ। ସେପଟେ ଦେଖନ୍ତୁ ଭାଉଜ ମଧ୍ୟ ତାଙ୍କ ସହିତ କଥା ହେବାର ବ୍ୟସ୍ତ ପୁରା। ଏପଟେ ସାନ ନାତୁଣୀ ସହିତ ବାପା ତାଙ୍କର ବସିକି ଝରଝରି କରୁଛନ୍ତି। ମୁଁ କହିଲି ଆହା କି ସୁନ୍ଦର ଦୃଶ୍ୟ ଏ, ଦେଖିଲେ ମନ ପେଟ ପୁରି ଯାଉଛି। ତାପରେ ଦେଖନ୍ତୁ ଗୋଟିଏ ପରେ ଗୋଟେ ସରିଲା ପରେ ୟା ପରେ ବୋଉ ଆମର ବାହାରିବେ ଗୋଟେ ନୂତନ କାର୍ଯ୍ୟକ୍ରମର ଅଗ୍ରସରରେ। ନୂତନ କାର୍ଯ୍ୟକ୍ରମଟି ହେଉଛି କ'ଣ ନା ହାତରେ ମେଞ୍ଚାଏ ବଣ୍ଡୁଲେ ଖଣ୍ଡ ଢୋ ଢା କରିବେ ବୋଲି ଧରିଛନ୍ତି। ବର୍ତ୍ତମାନ ବାହାରୁଛନ୍ତି ପୁରା ଯୁଦ୍ଧ କ୍ଷେତ୍ରକୁ ଯିବେ ବୋଲିକି। ଯୁଦ୍ଧ କ୍ଷେତ୍ରର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଆପଣମାନେ ଦେଖିବେ ଯୁଦ୍ଧ କ୍ଷେତ୍ର ଚାଲିଲା ଭିତରେ କିନ୍ତୁ ଶେଷ ମୁହୂର୍ତ୍ତରେ ଗୋଟିଏ ଅଘଟଣ ଘଟିଗଲା, ବିରାଟ ବଡ଼ ଅଘଟଣ, ଆପଣମାନେ ନିଶ୍ଚିତ ଦେଖିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଟିକେ ଏନ୍ଜୟ କରନ୍ତୁ, ପଛରେ ଟିକେ ଦୁଃଖ ଅନୁଭବ କରିବେ, ମୁଁ ନିଶ୍ଚୟ ଭାବରେ ଜାଣିଛି। ତ ଦେଖନ୍ତୁ ବୋଉ ଆମର ବାହାରିଗଲେ ମେଞ୍ଚାଏ ବଣ୍ଡୁଲେ ଖଣ୍ଡ ଧରିକି, ଗୋଟେ ପିମ୍ପେଇ କାଠି, ଗୋଟେ କ'ଣ ସେଟା କହନ୍ତି କାଗଜ ବଣ୍ଡୁଲେ ଧରିକି ଦେଖନ୍ତୁ ବାହାରୁଛନ୍ତି। କହିଲେ ମୁଁ ବର୍ତ୍ତମାନ ଯିବି, ବର୍ତ୍ତମାନ ଯୋଦ୍ଧା। ସେଠୁ ମୁଁ କହିଲି ହଉ ଠିକ୍ ଅଛି, ଯୋଦ୍ଧା ସାଜିଯା। ଦେଖନ୍ତୁ କାଗଜ ବାହାରିଲା, ପେପର ବାହାରିଲା। ବର୍ତ୍ତମାନ ମୋ ଝିଅ ତାର ଏପଟ ସେପଟ ହେଉଛି, ବର୍ତ୍ତମାନ ଲଗା ସରିଛି, ଏପଟେ ଝରଝରି ବୁଲା ଯାଉଛି, ସବୁ କିଛି ଚାଲିଛି। ୟା ଭିତରେ ଦେଖନ୍ତୁ କେମିତି ଭାବରେ ଛୁଆମାନେ ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରିଦେଲେଣି। ବର୍ତ୍ତମାନ ଏଇ ଦେଖନ୍ତୁ, ଏ ଏ ଏ ଦୌଡ଼ିଲା, ଏ ଦୌଡ଼ିଲା, ଏ ଦୌଡ଼ିଲା, ଯୁଦ୍ଧରେ ବାହାରି ହେଲା, ଯୁଦ୍ଧରେ ବମ୍ ବର୍ତ୍ତମାନ ଫୁଟିବ। ହେ ଦୁସରା ଦେଶକୁ ଦେଖନ୍ତୁ, ଆ ଢା ଦେଖିଲେ, ଏଇଭଳି ଭାବରେ ବାଣ ଫୁଟା ଯାଉଛି। ବାଣ ଲଗେଇ ଦେଇକି କେମିତି ଦୌଡ଼ିକି ପଳେଇ ଆସୁଛି ଦେଖନ୍ତୁ ଟିକେ, ଦେଖନ୍ତୁ। ଏଇଭଳିଆ ଆପଣମାନେ ବାଣ ଫୁଟାଉଛନ୍ତି କୁହନ୍ତୁ? ଏଭଳିଆ ଖୁସି ହେଉଛନ୍ତି? ଏଇଭଳିଆ ଆପଣମାନଙ୍କ ଘରେ କିଭଳିଆ ଖୁସି ମନାଉଥିଲେ ତ ଦୀପାବଳିରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ନାତି ନାତୁଣୀ ପୁଅ ବୋହୂଙ୍କ ସହିତ ଦୀପାବଳି ମନେଇବା କେତେ ଖୁସିର ମୁହୂର୍ତ୍ତ ଥାଏ। ଦେଖନ୍ତୁ, ବୋଉ ଆମର ଲଗେଇ ଦେଇ କେମିତି ଦୌଡ଼ିକି ପଳେଇ ଆସୁଛି। ଏପଟେ ଭାଉଜଟି ତାର, ମୁଁ ତାକୁ କହିଲି ଟିକେ ଛିଡ଼ା ହ ଲୋ, କେତେ ସୁନ୍ଦରୀଟା ଦେଖାଯାଉଛି ଲୋ, ଟିକେ ଫଟୋ ଉଠେଇ ଦିଏ। ଠିଆ ହେଇଗଲା ତାର। ତାପରେ ଆପଣମାନଙ୍କୁ ମୁଁ ନିଶ୍ଚୟ ଭାବରେ ଦେଖେଇବି କେମିତି ଭାବରେ ମାନେ ଫଟୋ ସୁଟ୍ କରୁଛନ୍ତି। ଦେଖ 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 ଦେଖ, ଗୋଟେ ବିରାଟ ବଡ଼ କାଗଜ ଜଳେଇଛି। ବିରାଟ ବଡ଼ କାଗଜ ଭିତରେ ଗୋଟିଏ ଫୁଟୁକା, କ'ଣ ସେ ହବ? ଏ ଏ ଏ ଦୌଡ଼ିଲା, ଏ ଏ କହିଲା ଫୁଟେଇ ଦେ, ଫୁଟେଇ ଦେ, ଫୁଟେଇ ଦେ। ଏ ଫୁଟଉଛି ଦେଖନ୍ତୁ, ଶୁଭି ଆପଣଙ୍କୁ ଢା ଦେଖିଲେ ତ, ଏଇଭଳିଆ ବାଣ ଫୁଟା ଚାଲିଥିଲା। ତାପରେ ବାପା କ'ଣ କଲେ ନା, ଆପଣମାନେ ଫଟୋ ଦେଖନ୍ତୁ, ମୁଁ କହୁଛି। ଏଇ ମୁହୂର୍ତ୍ତରେ କ'ଣ ହେଲା, ବାପା ହାତରେ ଗୋଟେ ଧରିକିନା ବାଣ କହିଲେ ରହ, ଏଇ ବାଣଟା ଆମେ ଛୋଟବେଳେ କେତେ ଫୁଟେଇଛୁ କହିକି ହାତ ଧରି କେମିତି ଫୁଟଉଥିଲେ, ହାତ ଭିତରେ ଫୁଟିଗଲା। ଫୁଟିଗଲା ଯେ ବ୍ଲଡ଼ ମାନେ ହାତରୁ ପୁରା ଭାସି ଚାଲିଲା, ଏତେ ହାତ ପୁରା ଫାଟିଗଲା, ଫାଟିଗଲା। ଜଲ୍ଦି କାହାକୁ କିଛି ବୁଦ୍ଧି ଦେଖା ହେଲାନି ମୋତେ। ଆଉ ଆପଣମାନଙ୍କୁ ଦେଖେଇଥାନ୍ତି ଲାଷ୍ଟ, ମୋତେ ଦେଖେଇ ପାରିଲିନି। ଦୌଡ଼ି ଯାଇକି ଆଣି ମେଡ଼ିସିନ ଲଗେଇବା ପରେ ବି ବନ୍ଦ ହେଲାନି, ହାତ ପୁରା କଳା ପଡ଼ି ସବୁ ହେଇଯାଇଥିଲା। ବହୁତ ଦୁଃଖ ପରିସ୍ଥିତି ଥିଲା। ଯାହା ବି ହଉ, ବର୍ତ୍ତମାନ ଟିକେ କ'ଣ କରିବା, ସେ ପରିସ୍ଥିତି ମୁକୁଳିବାକୁ ମେଡ଼ିସିନ ଫେଡ଼ିସିନ ଲଗେଇକି ବ୍ୟାଣ୍ଡେଜ୍ ବନ୍ଧା ହେଲା, ପୁରା ଫାଟିଗଲା। ତେଣୁ ଆପଣମାନେ ନିଶ୍ଚୟ ଦୀପାବଳିରେ କେବେ ବି ହାତରେ ବାଣ ଫୁଟେଇବେନି ଜମା ବି। ହାତରେ ମାନେ କ'ଣ, ସେ ଧରିକି ଗଲେ ଏମିତି ଆମେ ଛୋଟବେଳେ ଫୁଟେଇଛୁ। ସେ ଆକ୍ଚୁଆଲି ଖରା ଦିଆ ହେଇନଥିଲା ବୋଧେ ଲାଗୁଛି, ବାରୁଦ ଫାରୁଦ ଲାଗିଯାଇଥିଲା, କ'ଣ କରୁଥିଲା ବୋଧେ ସେ କାଗଜ ଫାଗଜରେ, ସେ ପୁରା ଏକଦମ ହାତ ପୁରା ଫଟେଇଦେଲା ପୁରା।